କୁହନ୍ତୁ, ଯାହା କହୁଥିଲେ କୁହନ୍ତୁ।
ଆଜ୍ଞା, ନହେଲେ ଆମେ ପ୍ରଶାସନ ପାଖରେ ଦାବି ଜଣାଉଛୁ ଆପଣଙ୍କ ମାଧ୍ୟମ, ମିଡ଼ିଆ ମାଧ୍ୟମରେ ଯେ ଆମକୁ ହାଇୱେ ଆସୋସିଏସନକୁ ବାଲିଘାଟ ନିଲାମ ଦିଆଯାଉ, ଆମକୁ ଦିଆଯାଉ। ଆମେ ଯାହା ତାଙ୍କର ଟଙ୍କା ସିକ୍ୟୁରିଟି ମନି ଆମେ ଡିପୋଜିଟ୍ କରିବୁ, ଆମକୁ ଟିପି ଦିଆଯାଉ, ଆମେ ବାଲି ପରିବହନ କରିବୁ।
ଆଜ୍ଞା।
ଆମକୁ ଦିଆଯାଉ।
ଜିଲ୍ଲାପାଳ ଅଫିସ ଆସିଥିଲେ, ଆଜି ଦାବିପତ୍ର ଦେଲେ, କ'ଣ କହିଲେ? କ'ଣ କହିଲେ ଜିଲ୍ଲାପାଳ?
ବୁଝିବେ ବୋଲି କହିଲେ।
କହିଲେ।
ବୁଝିବେ ବୋଲି କହିଲେ।
କେତେ ଦିନ ଭିତରେ ବୁଝିବେ ବୋଲି କହିଛନ୍ତି?
ଆମେ ତ କରିବୁ, ଆମର ତ 10 ତାରିଖଠୁ ଷ୍ଟ୍ରାଇକ୍ ହେଉଛି ବର୍ତ୍ତମାନ ଅଲ୍ ଓଡ଼ିଶା। ବର୍ତ୍ତମାନ 10 ତାରିଖଠୁ ଆମେ ଷ୍ଟ୍ରାଇକ୍ ଡାକରା ଦେଇ 10 ତାରିଖଠୁ ଗାଡ଼ି ଘୋଡ଼ା ଆମେ ଲଘୁ ଖଣିଜ ପରିବହନ ଟୋଟାଲ୍ ବନ୍ଦ କରିବୁ।
ମାନଙ୍କରେ ବି ବାଲି ଟୁମ୍ ମରମ ଟୁମ୍ ବାଲି ଟୁଙ୍ଗୁଡ଼ି ଚାଲୁଛି।
ରୁହ, ଆଗରେ ପୁରା ନା।
କିନ୍ତୁ ବର୍ତ୍ତମାନ ହେଉଛି କ'ଣ ଅସୁବିଧା, ଗାଡ଼ି ବାଲା ସଫର ରହୁଛନ୍ତି ଏଥିରେ ସବୁଥିରେ। ଆମର ଗାଡ଼ି ଘୋଡ଼ା ଅଛି, କିସ୍ତି ଅଛି, ଆମର ପରିବାର ଅଛନ୍ତି, ଆମେ ପ୍ରତିପୋଷଣ କରିବୁ ସେଇଥିରେ।
ଆଗକୁ ପଳେଇଲା ନା।
ଏମାନେ ଯଦି ଗାଡ଼ିକି ରୋକିକି ରାସ୍ତାରେ ଫାଇନ୍
କୋଉମାନେ ଗାଡ଼ି ରୋକୁଛନ୍ତି?
ମାଇନିଂ ଅଫିସର ମାନେ ଗାଡ଼ିକି ରାସ୍ତାରେ, ପ୍ରଶାସନ ଇଏ ଅଟକାଉଛନ୍ତି।
ମୁଣ୍ଡ ଟିକେ କଡ଼େଇଲ।
କହୁଛନ୍ତି କାହିଁକି?
ପେପର, ଗାଡ଼ିର ପେପର ନୁହଁ, ଗାଡ଼ି ପେପର, ଘାଟ ପେପର।
ଘାଟକୁ ଯାଉନାହାନ୍ତି? ଆପଣ ମାନେ କହୁନାହାନ୍ତି ଆମେ ଅମକ ଘାଟରୁ ଆଣିଲୁ।
ଆମେ ଚାହୁଁଛୁ ଆପଣ ପେପର କରନ୍ତୁ, ଘାଟବାଲାଙ୍କୁ ପେପର ଦିଅନ୍ତୁ, ଆମେ ପେପର ଆଣିବା ପାଇଁ ରାଜି ଅଛୁ। ଆମେ ବିନା ପେପରରେ ଆମେ ଚଲେଇବା ପାଇଁ ରାଜି ବି ନାହୁଁ।
ପାଖାପାଖି କେତେ ଘାଟରୁ ଆପଣ ବାଲି ଉଠାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା?
କେନ୍ଦ୍ରାପଡ଼ା ଜିଲ୍ଲାର ହାରାହାରି 30-35ଟି ଘାଟ ଅଛି।
35ଟି ଘାଟ କାଗଜପତ୍ରରେ ଚାଲୁଛି ନା ଏ ବିନା କାଗଜପତ୍ରରେ?
କିଛି କାଗଜପତ୍ର ଅଛି ବୋଲି କହୁଛନ୍ତି, କିନ୍ତୁ ଦଉନାହାନ୍ତି। ଆଉ ବିନା କାଗଜରେ ବି ବହୁତ ଚାଲୁଛି।
ଯୋଉଠି କାଗଜପତ୍ର ଅଛି ଆପଣଙ୍କୁ କାଗଜ ମିଳୁଥିବ?
କାଗଜ ମିଳୁନାହିଁ, କାଗଜ ମିଳୁନାହିଁ।
କାରଣ କ'ଣ?
କାରଣ କ'ଣ ଆମେ ବି ବୁଝିପାରୁନୁ ତା ଦେହରେ।
ଟ୍ୟାକ୍ସ ଫାଙ୍କିବା ନା ଆପଣମାନଙ୍କୁ ହଇରାଣ କରିବା?
ନାଇଁ,
ନା ମିଲି ଭଗତରେ ଚାଲିଛି?
ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଫାଙ୍କି ଇଏ କରି ଚଲେଇବା, ସେମାନେ ସିକ୍ୟୁରିଟି ମନି ତାଙ୍କ ଡିପୋଜିଟ୍ କରିଦେଲେ, ପେପର ନେଲେନି, ରାତି ଦିନ ଚଲେଇଲେ। ଯୋଉଠି ରାତି ଦିନ କି ଚାଲୁଛି, ପ୍ରଶାସନ ଜ୍ଞାତସାରରେ ଚାଲୁଛି। ଆପଣ ଘାଟକୁ ଯାଆନ୍ତୁ, ଘାଟ ବନ୍ଦ ହେଲେ ଆମର ପେପର, ବିନା ପେପର ଆମର ଯିବାର ନାହିଁ, ବାଲି ଉଠେଇବାର ନାହିଁ। ଆଉ ତାହା ନ କରି ରାସ୍ତାଘାଟରେ ଗାଡ଼ିକି ଅଟକାଇ ଗାଡ଼ିକି 4 ଲକ୍ଷ ଫାଇନି, 3 ଲକ୍ଷ ଫାଇନି, 2 ଲକ୍ଷ ଫାଇନି, ଗାଡ଼ି ମାଲିକ ଆକୁ ଦେଇପାରିବେ ନା ଗାଡ଼ି ଚଲେଇ ପାରିବେ ଆଉ?
କାଣି ବିରାଡ଼ି ଉପରେ ଅସରପାର ଟାଣ ଭଳିଆ କଥା କି?
ନିଶ୍ଚିତ, ଏଇଟା ନିଶ୍ଚିତ।
ଯେଉଁ ଘାଟର କାଗଜପତ୍ର ଅଛି ସେ ଘାଟରେ ମଧ୍ୟ ସେମାନେ ବି କହୁଛନ୍ତି ଏଟା ଆର ଫର୍ମ ନୁହଁ।
ଆଜ୍ଞା, ଦେଲେ।
ଅମୂଲ୍ୟ କରୁଣା ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ହାଇୱେ ଆସୋସିଏସନ।
ଆଜ୍ଞା, କ'ଣ ହେଇଛି ଅଭିଯୋଗ କହିଲେ ଟିକେ?
ସାର୍, ଆମର ବାଲି ଆମେ ଯେଉଁଠୁ ଉଠାଉଛୁ, ଆମେ ଚାହୁଁଛୁ ଯେ ପ୍ରଶାସନ ତାଙ୍କୁ ଠିକ୍ କାଗଜପତ୍ର ଦେଉ, ଆମେ ଠିକ୍ରେ ବାଲି ଉଠେଇବୁ, ଆମକୁ ବାଟଘାଟରେ ଅସୁବିଧାରେ ହଇରାଣ ପକାନ୍ତୁ ନାହିଁ।
ରାକେଶ ଭାଇ, ମୁଣ୍ଡ ଟିକେ left side ରଖ।
ଆମେ ଭୁଲ ରାସ୍ତାରେ ପ୍ରଶାସନ ଯେଉଁ ଆମକୁ ତାଙ୍କର ସବୁ ସିଷ୍ଟମ୍ କରିଛନ୍ତି, ଆମେ ଅସୁବିଧା ବାଟରେ ଭୋଗିବୁ ନାହିଁ। ଯେଉଁ ବାଟ ଅଟକି ଫାଇନ୍ ଲକ୍ଷେ, 5 ଲକ୍ଷ, 3 ଲକ୍ଷ।
ଆପଣ ମାନେ ଚୋରି କରୁଛନ୍ତି, ଆପଣ ହବନି?
ନାଇଁ, ଶୁଣନ୍ତୁ, ଆମେ ଚୋରି କରିବା ପାଇଁ ଚାହୁଁନୁ। ପ୍ରଶାସନ ତାଙ୍କର କ'ଣ ଘାଟ ଦେଉଛନ୍ତି, ସେମାନେ କ'ଣ କରୁଛନ୍ତି, ସେମାନେ ହିଁ ଆମକୁ ଠିକ୍ କାଗଜପତ୍ର ଦିଅନ୍ତୁ। ଆମେ ଚାହୁଁଛୁ ଆମେ ଠିକ୍ରେ ଗାଡ଼ି ଚଲେଇବୁ ରାସ୍ତାରେ।
କିନ୍ତୁ କୌଣସି ଘାଟରୁ ଆପଣ
ନା, କୌଣସି ଘାଟରେ କାଗଜପତ୍ର ନାହାନ୍ତି। ଯେଉଁ ଘାଟରେ କାଗଜପତ୍ର ଦେଉଛନ୍ତି, ସେମାନେ କହୁଛନ୍ତି ସେମାନେ ଆର ଫର୍ମ ଆମେ ଦେଲୁ, ଏମାନେ କହୁଛନ୍ତି ସେ ଠିକ୍ ଆର ଫର୍ମ ନୁହଁ। ଆମେ ଜାଣିବୁ କେମିତି ଠିକ୍ ଏଟା କି ଭୁଲ ଏଟା?
ଏଥିପାଇଁ ଦାୟୀ କିଏ?
ପ୍ରଶାସନ ଦାୟୀ।
କହିଛନ୍ତି।
ବ୍ୟୁରୋ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।
ଦାବିପତ୍ରଟା ଦେଖୁନାହାନ୍ତି।